ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ପିଲାମାନେ, ଅନେକ ଦିନର ଅପେକ୍ଷାର ଅନ୍ତ ଘଟିଛି। ପିଲାମାନଙ୍କର କମେଣ୍ଟ ଉପରେ କମେଣ୍ଟ ଯେ ସାର୍, ସିଲେକ୍ସନ୍ ପ୍ରଶ୍ନ କେବେ ଆଣିବେ? ମୁଁ ତୁମମାନଙ୍କୁ କହିଥିଲି ଯେ 16 ନଭେମ୍ବରରୁ ପିଲାମାନେ ଅଲରେଡ଼ି ଆମର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଅପଲୋଡ଼ ହେବ 2026ରେ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ବୁଝିହେଲା ତ? ତ ଆଜିଠାରୁ ଆମର ସିଲେକ୍ସନ୍ ପ୍ରଶ୍ନ ଅପଲୋଡ଼ ହେବ ଅଲ୍ ସବଜେକ୍ଟର। ତ ଆଜିର ଭିଡ଼ିଓରେ ଆମେ ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ସନ୍ ପ୍ରଶ୍ନ ଦେଖିବା। ଏମ୍ଆଇଏଲ୍ ଓଡ଼ିଆର ଆର୍ଟ୍ସ, ସାଇନ୍ସ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସମସ୍ତ ପିଲାମାନଙ୍କର ପୁରାପୁରି ଏହି ଭିଡ଼ିଓରେ ଆଲୋଚନା କରିଦେବି ସିଲେକ୍ସନ୍ ପ୍ରଶ୍ନ। ଏବଂ ଏହି ପ୍ରଶ୍ନ ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବୋର୍ଡ଼ ପରୀକ୍ଷାରେ ଆସିବାର 100% ଆସିବ। କାହିଁକିନା ତୁମମାନଙ୍କୁ ମୁଁ କହିଥିଲି ଯେ 5 ବର୍ଷର ପ୍ରଶ୍ନପତ୍ରକୁ ଆନାଲିସିସ୍ କରିକି ଏବଂ ଚାରୋଟି ବହିର ନମୁନା ପ୍ରଶ୍ନପତ୍ରକୁ ତର୍ଜମା ବିଶ୍ଳେଷଣ କରିକି ତୁମମାନଙ୍କ ପାଇଁ ସିଲେକ୍ସନ୍ ପ୍ରଶ୍ନ ରେଡ଼ି କରିଛି ପିଲାମାନେ। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ଜମାରୁ ସ୍କିପ୍ କରିବ ନାହିଁ, ଯେଉଁଠି ପଢ଼ନ୍ତୁ ନା କାହିଁକି, ବୁଝିହେଲା ତ? ପିଲାମାନେ, ଆମେ ପୁରାପୁରି ଗଦ୍ୟ ବିଭାଗର ସିଲେକ୍ସନ୍ ପ୍ରଶ୍ନ ଦେଖିବା। ୟା ତା ଭଳିଆ ନୁହେଁ ଯେ ପିଲାମାନେ, ସପୋଜ୍ ମନେକର ତୁମମାନଙ୍କର ତିନି ତୁଣ୍ଡରେ ପ୍ରବନ୍ଧଟି ଅଛି, ଠିକ୍ ଅଛି, ସେଇ ତିନି ତୁଣ୍ଡ ପ୍ରବନ୍ଧରେ ଚାରିଟି ପାଞ୍ଚଟି ପ୍ରଶ୍ନ ଦେଇଦେବି। ସେମିତି ମୁଁ ଜମାରୁ କରିବି ନାହିଁ ପିଲାମାନେ। ବହୁତ ଅଳ୍ପ ପ୍ରଶ୍ନ ଦେବି ଏବଂ ଆସିବାର ସମ୍ଭାବନା ବହୁତ ପିଲାମାନେ, 100% ପଡ଼ିବ। ଏଗୁଡ଼ିକ ଡେଫିନେଟଲି ଆସିବ। ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଦେନ୍ ଆଉ କିଛି ତୁମମାନଙ୍କର ଅସୁବିଧା ହେବ ନାହିଁ, ବୁଝିହେଲା ତ? ତ ପଦ୍ୟ ବିଭାଗର ବି ଦେଖିବା ପିଲାମାନେ ଏବଂ ଦରଖାସ୍ତ ପତ୍ର ଲିଖନର ମଧ୍ୟ ସିଲେକ୍ସନ୍ ଦେଖିବା ପିଲାମାନେ। ଦେନ୍ ସର୍ଜନାତ୍ମକ ରଚନା ମଧ୍ୟ ମୁଁ ତୁମମାନଙ୍କୁ ସିଲେକ୍ସନ୍ ଦେଇଦେବି। ପୁରା ଗୋଟେ ଭିଡ଼ିଓରେ ପିଲାମାନେ ସବୁ କିଛି ଆଲୋଚନା କରିଦେବି, ଯାହାଫଳରେ ତୁମମାନଙ୍କର ଆଉ ଡାଉଟ୍ ବୋଲିକି କୌଣସି ରହିବ ନାହିଁ, ବୁଝିହେଲା ତ? ଗଦ୍ୟ, ପଦ୍ୟ ଏବଂ ଦରଖାସ୍ତ ପତ୍ର ଲିଖନ, ସର୍ଜନାତ୍ମକ ରଚନା, ବୁଝିହେଲା ତ? ଭିଡ଼ିଓକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଶେଷରେ ଟିପ୍ସ ଏବଂ ଟ୍ରିକ୍ କହିବି ଏବଂ ଇମ୍ପୋର୍ଟାଣ୍ଟ କହିଦେବି କେଉଁ ପ୍ରଶ୍ନ ଗୁଡ଼ିକ ଏ ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆସିବାର, ବୁଝିଲା? ତେଣୁ ଭିଡ଼ିଓକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ତ ଚାଲନ୍ତୁ ପିଲାମାନେ, ବେଶୀ ନ ଡେରି କରି ଆମେ ଆଲୋଚନା କରିବା ପ୍ରଶ୍ନପତ୍ର ଗୁଡ଼ିକ। ଏବଂ +2 ବୋର୍ଡ଼ ପରୀକ୍ଷା ପାଇଁ ଯଦି ପିଲାମାନେ ଡେଡିକେଟଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ମାର୍କ ସ୍କୋର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରନ୍ତୁ। କାହିଁକିନା ତୁମମାନଙ୍କ ହାତରେ ହିଁ ସେୟାର ବଟନ୍ ରହୁଛି। ତୁମମାନେ ଚାହିଁଲେ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିବ, କାହିଁକିନା ଫାଇନାଲି ତୁମମାନଙ୍କର ସିଲେକ୍ସନ୍ ପ୍ରଶ୍ନ ଆଜିଠାରୁ ଅପଲୋଡ଼ ହେଉଛି। ତେଣୁ ଭଲ ଭାବରେ ଏଗୁଡ଼ିକ ପଢ଼ିବ। ବହୁତ ସମୟ ମଧ୍ୟ ତୁମମାନଙ୍କ ହାତରେ ରହିଛି ଏଗୁଡ଼ିକ ପ୍ରିପାରେସନ୍ କରିବାର, ବୁଝିଲ ତ? ରିଭିଜନ୍ ଭଲ ଭାବରେ ତୁମମାନେ କରିବ। ସେଥିପାଇଁ ମୁଁ ତୁମମାନଙ୍କୁ ଆଗରୁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଦେଇ ଦେଉଛି, କାହିଁକିନା ୟା ପରେ ପରେ ପିଲାମାନେ ଆମର ମାରାଥନ୍ ପ୍ରାକ୍ଟିସ୍ କରିବା ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, ବୁଝିଲା ତ? ତେଣୁ ଆଜିଠାରୁ ମୁଁ ସିଲେକ୍ସନ୍ ପ୍ରଶ୍ନ ଅଲ୍ ସବଜେକ୍ଟର ଅପଲୋଡ଼ କରିବି। ଏବଂ ପିଲାମାନେ, ଟିକେ ମୋତେ ଟାଇମ୍ ଦେବାକୁ ପଡ଼ିବ ତୁମମାନଙ୍କୁ, କାହିଁକିନା ଯେଉଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପିଲାମାନେ DTP କରିବାକୁ ହେଉଛି। ତେଣୁ ଗୋଟେ କିମ୍ବା 2 ଦିନ ଭିତରେ ପଲିଟିକାଲ ସାଇନ୍ସ କିମ୍ବା ହିଷ୍ଟ୍ରି, ଇକୋନୋମିକ୍ସ ଏଇସବୁ ସିଲେକ୍ସନ୍ ତୁମମାନଙ୍କର ଆସିବ। ଇଂଲିଶର 2 ଦିନ କିମ୍ବା ଗୋଟେ ଦିନ ଛାଡ଼ିକି ପିଲାମାନେ ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେବ ସିଲେକ୍ସନ୍ ପ୍ରଶ୍ନ। କାହିଁକିନା ତୁମମାନେ ଜାଣିଥିବ, ମୋର ମଧ୍ୟ ପଢ଼ାପଢ଼ି ରହୁଛି ପିଲାମାନେ ଏବଂ ଟ୍ୟୁସନ୍ ମଧ୍ୟ ରହୁଛି। ସେଇ ସବୁ ସମୟକୁ ବ୍ୟବହାର କରିକି ତୁମମାନଙ୍କ ପାଇଁ DTP କରିକି ତୁମମାନଙ୍କ ପାଇଁ ଆଣୁଛି ପିଲାମାନେ, ବୁଝିହେଲା ତ? ତେଣୁ ମୋର ପ୍ରିୟର ପିଲାମାନେ, ମୁଁ ଏତିକି ତୁମମାନଙ୍କୁ କହୁଛି ଯେ ଟିକେ 2 ଦିନ କିମ୍ବା ଗୋଟେ ଦିନ ମଧ୍ୟରେ ଗ୍ୟାପ୍ରେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆସିବ, ବୁଝିହେଲା ତ? ତ ଆଉ ଡେରି ନକରି ପିଲାମାନେ ଚାଲନ୍ତୁ ଆଲୋଚନା କରିବା। ପିଲାମାନେ ଅପେକ୍ଷା କରି ରହିଥିବେ ଯେ କ'ଣ କ'ଣ ପ୍ରଶ୍ନ ଆସିବ, ନାଇଁ କି? ଦେଖନ୍ତୁ, ପ୍ରଥମେ ଆମେ ଯିବା ପିଲାମାନେ ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ତୁମମାନେ ଜାଣିଥିବ, ଇତିହାସ ତୁମମାନଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ଆସିଯିଛି ଅଲରେଡ଼ି, ବୁଝିଲା ତ? ଇତିହାସ ଆଉ ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ, ବୁଝିହେଲା ତ? ଗଦ୍ୟ ବିଭାଗରେ ପ୍ରବନ୍ଧ ଗୁଡ଼ିକ ଆମେ ଦେଖିବା। ତିନି ତୁଣ୍ଡରେ ପିଲାମାନେ ପ୍ରବନ୍ଧର ସାରମର୍ମ ଆଲୋଚନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତିନି ତୁଣ୍ଡରେ ପ୍ରବନ୍ଧର ସାରମର୍ମ ଆଲୋଚନା କର। ଦେଖନ୍ତୁ ପିଲାମାନେ, ସାରମର୍ମ ଯଦି ଭଲ ଭାବରେ ପଢ଼ିଦେବ ତ ତିନି ତୁଣ୍ଡ ପ୍ରବନ୍ଧରେ ଯାହା ବି ପ୍ରଶ୍ନ ଆସୁ, ବୁଝିଗଲା ତ? ସାରମର୍ମ ଯଦି ଭଲ ଭାବରେ ପଢ଼ିଦେବ, ଦେନ୍ ତିନି ତୁଣ୍ଡରେ ଯାହା ବି ପ୍ରଶ୍ନ ଆସୁ ପିଲାମାନେ, ଏଇ ଆନ୍ସରକୁ ପ୍ରେଜେଣ୍ଟ କରିକି ଆସିବ, ଦେନ୍ କେହି ବି ଏକ ମାର୍କ କାଟିପାରିବ ନାହିଁ, 5ରୁ 5 ମାର୍କ ଦେବ, ବୁଝିଗଲା ତ? ଏବଂ ସାହିତ୍ୟରେ ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବ ତାର ମଧ୍ୟ ସେପାରେଟ୍ ଭିଡ଼ିଓ ହୋଇଛି ପିଲାମାନେ, ତୁମମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିଲେ ପିଲାମାନେ 5ରୁ ପୁରାପୁରି 5 ମାର୍କ ରହିବ। ପୁରାପୁରି ମୁଁ ଡିଟେଲ୍ସ ଆଲୋଚନା କରିଦେଇଛି, ଶୀଘ୍ର ଶୀଘ୍ର ଯାଇକି ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ପ୍ରଥମ ପ୍ରଶ୍ନ ଗଲା ପିଲାମାନେ ତିନି ତୁଣ୍ଡ ପ୍ରବନ୍ଧରେ। ଦେନ୍ ତିନି ତୁଣ୍ଡରେ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକର ଅଭିମତ ବୁଝାଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକର ଅଭିମତ ବୁଝାଅ। ଏଇ ପ୍ରଶ୍ନଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସ ଏ ବର୍ଷ ବହୁତ ଅଛି। ଏବଂ ଉତ୍ତର ପିଲାମାନେ କେଉଁଠୁ ପାଇବେ, ସେଥିପାଇଁ ପିଲାମାନେ ଜମାରୁ ଚିନ୍ତା କରିବେ ନାହିଁ। କାହିଁକିନା ପିଲାମାନେ କହିବେ ଯେ ସାର୍, ପ୍ରଶ୍ନ ଗୁଡ଼ିକ ଦେଇଦେଲେ, କିନ୍ତୁ ଉତ୍ତର ଆମେ କେଉଁଠୁ କଲେକ୍ଟ କରିବୁ? ଉତ୍ତର ମଧ୍ୟ ପିଲାମାନେ ମୁଁ ଆଲୋଚନା କରିବି, ବୁଝିଗଲା ତ? ଯେଉଁ ପ୍ରଶ୍ନ ଗୁଡ଼ିକ ଦେଉଛି, ତାର ଉତ୍ତର ମଧ୍ୟ ମୁଁ ଆଲୋଚନା କରିବି। ଖାଲି ପ୍ରଶ୍ନ ୟା ତା ଭଳିଆ ନୁହେଁ, ଖାଲି ପ୍ରଶ୍ନ ଦେଇଦେବି, ବୁଝିଗଲା ତ? ଉତ୍ତର ମଧ୍ୟ ମୁଁ ଆଲୋଚନା କରିବି। ଯେତିକି ଦେଉଛି ସବୁର ଉତ୍ତର ମୁଁ ଆଲୋଚନା କରିବି। ଟିକେ ଧୈର୍ଯ୍ୟ ଧରିକି ପିଲାମାନେ ରୁହନ୍ତୁ। ସବୁ ସିଲେକ୍ସନ୍ ଅପଲୋଡ଼ କରିସାରିଲା ପରେ ମୁଁ ଗୋଟେ ଗୋଟେ ଭିଡ଼ିଓରେ ପୁରାପୁରି ଉତ୍ତର ଗୁଡ଼ିକ ଆଲୋଚନା କରିଦେବି, ବୁଝିଗଲା ତ? ନେକ୍ସଟ ପ୍ରଶ୍ନ ଯିବା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଆଲୋଚନା କର। ଜମାରୁ ସ୍କିପ୍ କରିବ ନାହିଁ ପିଲାମାନେ, ଏଇ ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଆଲୋଚନା କର। ଦେଖିଛନ୍ତି ତ, ସାରମର୍ମ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତାର ସମରି ଯଦି ପଢ଼ିଦେବ ପିଲାମାନେ, ଭଲ ଭାବରେ ତୁମମାନେ ଉତ୍ତର ଲେଖିପାରିବ ଲଙ୍ଗ କ୍ୱେଶ୍ଚେନ୍, ବୁଝିଗଲା? ଏମ୍ଆଇଏଲ୍ ଓଡ଼ିଆରେ ଯଦି ଦେଖନ୍ତୁ, ଜଣେ ପିଲା ସିଲେକ୍ସନ୍ ପ୍ରଶ୍ନ ଆଜିଠାରୁ ଯଦି ସେ ପ୍ରିପାରେସନ୍ କରିବ ପିଲାମାନେ, ସିଲେକ୍ସନ୍ ଯେଉଁ ଦେଉଛି ପିଲାମାନେ, ସେଇ ସିଲେକ୍ସନ୍ ପ୍ରଶ୍ନ ଯଦି ଭଲ ଭାବରେ ପଢ଼ିବ, ଦେନ୍ ଯେଉଁ ମାରାଥନ୍ ମୁଁ ପ୍ରାକ୍ଟିସ୍ କରାଇବି ପିଲାମାନେ, ପାଞ୍ଚଟି ସିଲେକ୍ଟେଡ଼ ମାରାଥନ୍, ପାଞ୍ଚଟି ସିଲେକ୍ଟେଡ଼ ମାରାଥନ୍, ୟା ତା ଭଳିଆ ନୁହେଁ ପିଲାମାନେ 10ଟି 12ଟି ମାରାଥନ୍ ପ୍ରାକ୍ଟିସ୍ କରାଇବି, ମାତ୍ର ପାଞ୍ଚଟି ପିଲାମାନେ ସିଲେକ୍ଟେଡ଼ ମାରାଥନ୍ ମୁଁ ପ୍ରାକ୍ଟିସ୍ କରାଇବି, ଯେଉଁଗୁଡ଼ିକ କି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିଲେକ୍ସନ୍ ପ୍ରଶ୍ନ ୱିଥ୍ ମାରାଥନ୍ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଦେନ୍ ସବୁ ସବଜେକ୍ଟରେ ସେ ପିଲାର ପିଲାମାନେ 90+ ରହିବ, ଗୋଟେ ମାର୍କ ବି କମିବ ନାହିଁ, ପୁରା ଗ୍ୟାରେଣ୍ଟି ଦେଉଛି। ଯଦି ଯେଉଁଭଳି ୱେରେ ମୁଁ ତୁମମାନଙ୍କୁ କହୁଛି, ସେଇଭଳି ୱେରେ ଯଦି ପ୍ରିପାରେସନ୍ କରିବ, ବୁଝିଲା ତ? ପାଞ୍ଚଟି ମାରାଥନ୍, ଦେନ୍ ସିଲେକ୍ସନ୍ ପ୍ରଶ୍ନ, ପୁରା 90+ ରହିବ ସବୁ ସବଜେକ୍ଟର, ବୁଝିଗଲା ତ? ପ୍ରବନ୍ଧର ପିଲାମାନେ ଆମେ ଦେଖିଦେଲେ, ଗଦ୍ୟ ବିଭାଗର ପ୍ରବନ୍ଧର ଆମେ ଆଲୋଚନା କରିଦେଲେ। ଦେଖନ୍ତୁ କେତେ ପ୍ରଶ୍ନ ମୁଁ ଦେଇଛି, ମାତ୍ର ଚାରୋଟି ପ୍ରଶ୍ନ, ମାତ୍ର ଚାରୋଟି ପ୍ରଶ୍ନ। ଯଦି ଭଲ ଭାବରେ ପଢ଼ିଦେବ, ଦେନ୍ ପରୀକ୍ଷାରେ 100% ଆସିବ ପିଲାମାନେ, ବୁଝିଗଲା ତ? ତ ପଦ୍ୟ ବିଭାଗକୁ ଯିବା ପିଲାମାନେ। ପଦ୍ୟ ବିଭାଗରେ ଆମେ ଦେଖିବା କେଉଁଭଳି କେଉଁଭଳି ପ୍ରଶ୍ନ ଆସିବ। ଦେଖନ୍ତୁ, ପଦ୍ୟ ବିଭାଗରେ ପିଲାମାନେ, ପଠିତ କବିତା ଅବଲମ୍ବନରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପଠିତ କବିତାରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର, ବୁଝିଗଲା ତ? ବନ୍ଦୀର ବିରହ ବ୍ୟଥା ପିଲାମାନେ କିଏ ଲେଖିଛି ନା ଗୋପବନ୍ଧୁ ଦାସ ଲେଖିଛି। କବି ପରିଚୟ ଟିକେ ଭଲ ଭାବରେ ଦେବ, ଦେନ୍ ତାର ସାରମର୍ମ ଟିକେ ଲେଖିଦେବ। ତାପରେ ଗୋଟେ କୋଟେସନ୍, ଦୁଇଟା କୋଟେସନ୍ ପିଲାମାନେ ଲେଖିବ। ଲଙ୍ଗ କ୍ୱେଶ୍ଚନ୍ ଏମ୍ଆଇଏଲ୍ରେ ଯଦି କବିତାର ପିଲାମାନେ କୋଟେସନ୍ ଗୁଡ଼ିକ ଦେବ ନା, ଦେନ୍ ଭଲ ମାର୍କ ପାଇବ, ବୁଝିଗଲା ତ? ତାପରେ ପ୍ରଶ୍ନ ଯିବା, ବାର୍ତ୍ତା କବିତାରୁ କବିର ସାରମର୍ମ ଆଲୋଚନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବାର୍ତ୍ତା କବିତାରୁ କବିର ସାରମର୍ମ ଆଲୋଚନା କର। ତାପରେ ପ୍ରଶ୍ନ, ବଡ଼ପଣ କବିତାର, ବୁଝିଗଲା ତ? ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ ପିଲାମାନେ। ସାରମର୍ମ କାହିଁକି ଦେଇଛି ପିଲାମାନେ? ଯଦି ତୁମମାନେ ସମରିଟା ଭଲ ଭାବରେ ପଢ଼ିଦେବ ନା, ସମରିଟା ପିଲାମାନେ ଭଲ ଭାବରେ ପଢ଼ିଦେଲେ, ଦେନ୍ ବଡ଼ପଣରେ ଯେଉଁ ବି ପ୍ରଶ୍ନ ଆସୁ ଏବଂ ବାର୍ତ୍ତା କବିତାରେ ଯେଉଁ ବି ପ୍ରଶ୍ନ ଆସୁ, ବୁଝିଗଲା ତ? ଯଦି ସାରମର୍ମ ଭଲ ଭାବରେ ପଢ଼ିବ, ଦେନ୍ ସେଇ ପ୍ରଶ୍ନକୁ ଲେଖିଦେବ ପିଲାମାନେ, ଡେଫିନେଟଲି ଭଲ ମାର୍କ ତୁମମାନେ ପାଇବ, ବୁଝିଗଲା ତ? ତାପରେ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ତପସ୍ୱିନୀର ପତ୍ର କବିତାର ସାରମର୍ମ ଲେଖ। ତପସ୍ୱିନୀ ପତ୍ରର କବିତାର ପିଲାମାନେ ସାରମର୍ମ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ। ଗଲା ପିଲାମାନେ, ପଦ୍ୟ ବିଭାଗର ଦେଖିଦିଅନ୍ତୁ, ମାତ୍ର ଚାରୋଟି ପ୍ରଶ୍ନ ଦେଇଛି। ଟୋଟାଲ କେତେଟି ନା ଟୋଟାଲ ତୁମମାନଙ୍କର ପିଲାମାନେ ଆଠଟି ପ୍ରଶ୍ନ ଦେଇଛି। ଗଦ୍ୟ ବିଭାଗରେ ଚାରୋଟି, ପଦ୍ୟ ବିଭାଗରେ ଆଠଟି। ଯଦି ଏଗୁଡ଼ିକ ପିଲାମାନେ ବର୍ତ୍ତମାନରୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପ୍ରଶ୍ନ ପଢ଼ିଦେବ ନା, ଦେନ୍ ତୁମମାନଙ୍କ 20 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ବୁଝିଲା ତ? ଯଦି ଭଲ ଭାବରେ ଗୋଟିଏ ଗୋଟିଏ ପ୍ରଶ୍ନ ପ୍ରତିଦିନ ପଢ଼ିଦେବ, ରିଭିଜନ୍ କରିବ, ଦେନ୍ 20 ଦିନରେ ପିଲାମାନେ କମ୍ପ୍ଲିଟ୍ ହେଇଯିବ, ବୁଝିଗଲା? ତେଣୁ କାହିଁକି ତୁମମାନଙ୍କୁ ଆଗରୁ ଦେଉଛି, ତାର କାରଣ ହେଉଛି ପିଲାମାନେ, ତୁମମାନଙ୍କ ମାଇଣ୍ଡରେ ଆଉ ଷ୍ଟ୍ରେସ୍ ରହିବ ନାହିଁ, ବୁଝିଗଲା ତ? ଫ୍ରିଲି ପୁରାପୁରି ପଢ଼ିବେ, ଦେନ୍ ଏକ୍ଜାମକୁ ଯିବେ ଆଉ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିବେ, ପରୀକ୍ଷାରେ ଭଲ ମାର୍କ ମଧ୍ୟ ସ୍କୋର କରିବେ। ସେଥିପାଇଁ ମାଇଣ୍ଡରେ ଜମାରୁ ଷ୍ଟ୍ରେସ୍ ବୋଲିକି ଗୋଟେ ଜିନିଷ ରଖିବ ନାହିଁ, ପୁରାପୁରି ଫ୍ରିଲି ପଢ଼ିବେ। ସେଥିପାଇଁ ତୁମମାନଙ୍କୁ ଆଗରୁ ମୁଁ ଦେଉଛି ପ୍ରଶ୍ନ ଗୁଡ଼ିକ, ବୁଝିଗଲା? ତାପରେ ଆମେ ଯିବା ପିଲାମାନେ ଦରଖାସ୍ତ ପତ୍ର ଲିଖନ। ଦରଖାସ୍ତ ପତ୍ର ଲିଖନ ପିଲାମାନେ ତୁମମାନଙ୍କର ଅର୍ରେ ଆସିଥାଏ। ଦରଖାସ୍ତ କେମିତି ଲେଖିବ ତାର ମଧ୍ୟ ଭିଡ଼ିଓ ମୁଁ କରିଛି ଏବଂ ପତ୍ର ଲିଖନରେ ମୁଁ ମଧ୍ୟ ପିଲାମାନେ ଟ୍ରିକ୍ ଭିଡ଼ିଓ ଆଣିଦେବି ଯେ ପତ୍ର ଲିଖନ କେମିତି ଲେଖିବ, ଯାହାଫଳରେ ଗୋଟେ 5 ମାର୍କ ସ୍କୋର କରିପାରିବ ପତ୍ର ଲିଖନରେ, ବୁଝିଗଲା ତ? ଦେଖନ୍ତୁ, ପତ୍ର ଲିଖନରେ ପିଲାମାନେ କେହି ବି ସିଲେକ୍ସନ୍ ଦେଇପାରନ୍ତି ନାହିଁ କିମ୍ବା ଦରଖାସ୍ତରେ। ମୁଁ ତୁମମାନଙ୍କୁ ଖାଲି QR ଗୁଡ଼ିକ ଦେଇଦେବି ଯେ ଏଇଭଳି ଏଇଭଳି ଆସିବ ପ୍ରଶ୍ନ ଗୁଡ଼ିକ, ବୁଝିଗଲା ତ? ଏଇଭଳି ତୁମମାନଙ୍କର ପ୍ରଶ୍ନ ଗୁଡ଼ିକ ଆସିବ। ଦେଖନ୍ତୁ, ପତ୍ର ଲିଖନରେ ବେଶୀ ତୁମମାନଙ୍କ ପତ୍ର ଆସିବ ସାନ ଭାଇ ବା ବଡ଼ ଭାଇ ଓ ଭଉଣୀ, ବାପା ମା, ପରିବାର, ପାରିବାରିକ ପତ୍ର। ପାରିବାରିକ ପତ୍ର ପିଲାମାନେ, ଏଇ ଯେଉଁ ବାପା ମା, ଭାଇ ଭଉଣୀ, ବଡ଼ ଭାଇ, ସାନ ଭାଇ, ଏଇଭଳି ତୁମମାନଙ୍କ ପତ୍ର ଆସିବ। ଯଦି ଏଇଭଳି ଗୋଟିଏ ପତ୍ର ତୁମମାନେ ପ୍ରାକ୍ଟିସ୍ କରିଦେବ ନା, ଦେନ୍ ପତ୍ର ଲିଖନ ତୁମମାନଙ୍କର କମ୍ପ୍ଲିଟ୍, ବୁଝିଗଲା ତ? ଏଇଭଳି ଯଦି ଏବଂ ଆଉ ଗୋଟେ ପିଲାମାନେ, ବନ୍ଧୁଙ୍କ ନିକଟକୁ ପତ୍ର। ଏତିକି ଜିନିଷ, ସାନ ଭାଇ, ବଡ଼ ଭାଇ, ଭଉଣୀ, ବାପା ମା, ପାରିବାରିକ ପତ୍ର, ଏତିକି ଜିନିଷ ମୁଁ ମଧ୍ୟ ଆଲୋଚନା କରିବି ପିଲାମାନେ। ପତ୍ର ଲିଖନ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତୁମମାନେ ଟିକେ ଏତିକି ଯଦି ଭଲ ଭାବରେ ପଢ଼ିଦେବ, ଦେନ୍ ପତ୍ର ଲିଖନରେ ଆଉ କିଛି ତୁମମାନଙ୍କର ଅସୁବିଧା ହେବ ନାହିଁ, ବୁଝିଗଲା ତ? ପତ୍ର ଲିଖନରେ ଆଉ କିଛି ଅସୁବିଧା ହେବ ନାହିଁ ପିଲାମାନେ, ଏ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ତାପରେ ଆମେ ଯିବା ଦରଖାସ୍ତ। ଦରଖାସ୍ତରେ ବି ମଧ୍ୟ ସେଇଭଳି ପିଲାମାନେ, ଏକ୍ଜାକ୍ଟଲି ସିଲେକ୍ସନ୍ ପ୍ରଶ୍ନ ଦେଇହେବ ନାହିଁ ଦରଖାସ୍ତରେ। ସରକାରୀ ଦରଖାସ୍ତ ମୁଁ ତୁମମାନଙ୍କୁ ଆଲୋଚନା କରିଛି ଯେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ସରକାରୀ ଦରଖାସ୍ତ ଯେଉଁଗୁଡ଼ିକ, ନଳକୂପ ଖରାପ ହେଇଯାଇଛି କିମ୍ବା ବାତ୍ୟା ହେଇଯାଇଛି, ବନ୍ୟା ହୋଇଯାଇଛି, ମରୁଡ଼ି ପଡ଼ିଯାଇଛି କିମ୍ବା ବନ୍ୟଜନ୍ତୁ ଯେଉଁ ପିଲାମାନେ ରହିଛି, ହାତୀ ଅତିରିକ୍ତ ତୁମମାନଙ୍କର ଫସଲ ଗୁଡ଼ିକ କ୍ଷତି କରୁଛି, ତା ବିଷୟରେ ଏଇଗୁଡ଼ିକ ହେଉଛି ତୁମମାନଙ୍କର ସରକାରୀ ଦରଖାସ୍ତ। ଏଇଭଳି ଯଦି ଗୋଟେ ଦରଖାସ୍ତ ପ୍ରାକ୍ଟିସ୍ କରିଦେବ, ଦେନ୍ ପରୀକ୍ଷାରେ 100% ସେଇଭଳି ଦରଖାସ୍ତ ଆସିବ। ଏବଂ ଦରଖାସ୍ତ ଲେଖିବାର ଟ୍ରିକ୍ ମଧ୍ୟ ମୁଁ ଆଲୋଚନା କରିଦେଇଛି ପିଲାମାନେ। ଷ୍ଟେପ୍ ମାର୍କିଂ ଯେଉଁ ରହିଛି ତୁମମାନଙ୍କର, ମୁଁ ଆଲୋଚନା କରିଛି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ ଦରଖାସ୍ତ କେମିତି ଲେଖିବେ, ବୁଝିଗଲା ତ? ପୁରାପୁରି ତୁମମାନଙ୍କର ଜାଣିପାରିବ ଯେ ସରକାରୀ ଦରଖାସ୍ତ ଗୁଡ଼ିକ କେମିତି ଲେଖିବା। କାହିଁକିନା ସମସ୍ତେ ପିଲାମାନେ କହିଦିଅନ୍ତି, କିନ୍ତୁ କେମିତି ଲେଖିବ ସେଇଟା ତୁମମାନଙ୍କୁ କେହି କହିନଥାନ୍ତି। ସେଥିପାଇଁ ତୁମମାନଙ୍କୁ ଟ୍ରିକ୍ ଏବଂ ଟିପ୍ସ ବି ମଧ୍ୟ ଦେଉଛି ପିଲାମାନେ, ଯେ କେମିତି ଲେଖିବ, କେମିତି ଲେଖିଲେ 5ରୁ 5 ମାର୍କ ପାଇପାରିବ, ବୁଝିଗଲା ତ? ତ ଦେଖିଦିଅନ୍ତୁ ପିଲାମାନେ ଦରଖାସ୍ତ ଏବଂ ପତ୍ର ଲିଖନ ଗୁଡ଼ିକ। ତାପରେ ଆମେ ଯିବା ପିଲାମାନେ ସର୍ଜନାତ୍ମକ ରଚନା। ଦେଖନ୍ତୁ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ସନ୍ 2026 ପ୍ରଶ୍ନ। ଏ ପ୍ରଶ୍ନ ଗୁଡ଼ିକ ଜମାରୁ ହାତଛଡ଼ା କର ନାହିଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖିଦିଅନ୍ତୁ ଭଲ ଭାବରେ। ତ ନେକ୍ସଟ ଯିବା ସର୍ଜନାତ୍ମକ ରଚନା। ଦେଖନ୍ତୁ ପିଲାମାନେ, ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନାର ମଧ୍ୟ ସିଲେକ୍ସନ୍ ମୁଁ ଆଣିଛି। ଏଗୁଡ଼ିକ ଯଦି ଭଲ ଭାବରେ ପଢ଼ିଦେବ ଗୋଟେ ଗୋଟେ କରିକି, ଦେନ୍ ସର୍ଜନାତ୍ମକ ରଚନା ୟାରି ଭିତରୁ ଆସିବ, ୟା ବାହାରୁ ପ୍ରଶ୍ନ ଆସିବ ନାହିଁ, ବୁଝିଗଲା ତ? ୟାର ଉତ୍ତର ମଧ୍ୟ ମୁଁ ଦେବି ପିଲାମାନେ, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ, ଧୀରେ ପାଣି ପଥର କାଟେ। ଦେନ୍ ମୋତେ ଯେତେ ମାଠିବୁ ମାଠ। ତାପରେ ଦେଖନ୍ତୁ, ବିରାଡ଼ି କପାଳରୁ ଶିକା ଛିଡ଼ିବା। ତାପରେ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ପିଲାମାନେ। ଦେନ୍ ତୁଳସୀ ଦୁଇ ପତ୍ରରୁ ବାସେ। ଅଳ୍ପ ବିଦ୍ୟା ଭୟଙ୍କରୀ। ଘର ଢିଙ୍କି କୁମୀର ପିଲାମାନେ, ଘର ଢିଙ୍କି କୁମୀର। ତାପରେ ମାଙ୍କଡ଼ ହାତରେ ଶାଳଗ୍ରାମ। ଚାଲି ନ ଜାଣି ବାଟର ଦୋଷ। ପୁରାପୁରି ଦେଇଦେଉଛି ପିଲାମାନେ, ଆଉ ତୁମମାନେ ଜମାରୁ ହଇରାଣ ହେବ ନାହିଁ ବା ସିଲେକ୍ସନ୍ ପ୍ରଶ୍ନ ଅଲବତ ଆସିବ ପିଲାମାନେ ଏଗୁଡ଼ିକ। ବାହାଘର ବେଳେ ବାଇଗଣ ରୁଆ, ଆ ବଳଦ ମତେ ବିନ୍ଧ, ଗରଜିଲା ମେଘ ବରସେ ନାହିଁ। ତାପରେ ନେକ୍ସଟ ଦେଖିବା, ଛୋଟ ସାପର ବେଶୀ ବିଷ। ନେକ୍ସଟ, ବିନାଶ କାଳେ ବିପରୀତ ବୁଦ୍ଧି। ନେକ୍ସଟ, ଅଜାଗା ଘା ଦେଖେଇ ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଦେଖିଦେଲେ ତ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଣିଛି ତୁମମାନଙ୍କ ପାଇଁ। ତିଳକୁ ତାଳ କରିବା, ଆପଣା ହସ୍ତେ ଜିହ୍ୱା ଛେଦି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଦେନ୍ ଆପଣା ସୁନା ଭେଣ୍ଡି। ଏତିକି ଯଦି ପିଲାମାନେ ଭଲ ଭାବରେ ପଢ଼ିଦେବ ନା, ଦେନ୍ ସର୍ଜନାତ୍ମକ ରଚନାରେ ଆଉ ଚିନ୍ତା ତୁମମାନଙ୍କର ରହିବ ନାହିଁ ସର୍ଜନାତ୍ମକ ରଚନା ପାଇଁ, ବୁଝିଲା ତ? ଏତିକି ଯଦି ଭଲ ଭାବରେ ପଢ଼ିଦେବ, ଡେଲି ଗୋଟେ ଗୋଟେ ଯଦି ପଢ଼ିଦେବ ପିଲାମାନେ, କାହିଁକିନା ଏଥିରେ ପିଲାମାନେ ବେଶୀ ଲେଖିବାର ନାହିଁ, ଟିକିଏ ବୁଝିଦେବ, ଦେନ୍ ସଂକ୍ଷିପ୍ତ ଆକାରରେ ଲେଖିଦେବ। ତୁମମାନଙ୍କୁ ମୁଁ ଆଲୋଚନା କରିବି ପିଲାମାନେ, ପୁରା ବୁଝେଇଦେବି ତୁମମାନଙ୍କୁ କେମିତି ଲେଖିବ ସର୍ଜନାତ୍ମକ ରଚନା। ଅପେକ୍ଷା କରିକି ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ପିଲାମାନେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ପୁରାପୁରି ସବୁ ଭିଡ଼ିଓ ଆସିବ ପିଲାମାନେ, ସର୍ବପ୍ରଥମେ ତୁମମାନେ ପାଇପାରିବ। ତ ଏ ଥିଲା ପିଲାମାନେ 2026 ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ ଏମ୍ଆଇଏଲ୍ ଓଡ଼ିଆର। ଏକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ୱିଥ୍ ଯେଉଁ ପିଲାମାନେ ତୁମମାନଙ୍କର ସିଲେକ୍ଟେଡ଼ ମାରାଥନ୍ ମୁଁ ପାଞ୍ଚଟି ଆଲୋଚନା କରିବି। ଭଲ ଭାବରେ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ୍ କରିଦେବ, ଦେନ୍ ପରୀକ୍ଷାରେ ପିଲାମାନେ 90+ ରହିବ ସବୁ ସବଜେକ୍ଟରେ, ଗୋଟେ ବି ମାର୍କ କମିବ ନାହିଁ, ବୁଝିଗଲା ତ? କିନ୍ତୁ ଏଇଭଳି ଭଲ ଭାବରେ ପଢ଼ିବା ଦରକାର। ତ ଆଶା କରିବି ତୁମେ ସମସ୍ତେ ଜାଣିପାରୁଥିବ ଏବଂ ସିଲେକ୍ସନ୍ ପ୍ରଶ୍ନ ଫାଇନାଲି ଆମେ ଏମ୍ଆଇଏଲ୍ ଓଡ଼ିଆର ଦେଇଦେଲେ ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର ମଧ୍ୟ ଆଣିବା। ଅପେକ୍ଷା କରିକି ରୁହନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସମସ୍ତଙ୍କୁ ସାଧୁବାଦ, ରହିଲି, thank you.